ହଙ୍ଗାମା, ହୋ ହଲ୍ଲା, ହାଇଡ୍ରାମା, ପରିସ୍ଥିତି ସମ୍ପୂର୍ଣ୍ଣ ଅଣାୟତ୍ତ। ସିଏମ୍ସିରେ ଏକାଧିକ ଦୁର୍ନୀତି ପ୍ରସଙ୍ଗକୁ କେନ୍ଦ୍ରକରି ଆଜି ବସିଥିବା କାଉନସିଲ୍ ବୈଠକରେ ବିରୋଧୀ ବିଜେପି ଏବଂ କଂଗ୍ରେସର କର୍ପୋରେଟରମାନେ ମେୟର ସୁବାସ ସିଂଙ୍କୁ ଏମିତି ଘେରିଲେ ଯେ ଶେଷରେ ବାଧ୍ୟ ହୋଇ ଅଧାରୁ ବୈଠକ ଛାଡ଼ି ପଳାଇଲେ ଉଭୟ ମେୟର ଏବଂ କମିଶନର। ନା କିଛି ଆଲୋଚନା ହୋଇପାରିଲା, ନା ନିଆଯାଇପାରିଲା କିଛି ନିଷ୍ପତ୍ତି। ମେୟର ଯେତେ ବୁଝିବାକୁ ଚେଷ୍ଟା କଲେ ବି ତୁହାକୁ ତୁହା ପ୍ରଶ୍ନବାଣରେ ଘାଇଲା କଲେ ବିରୋଧୀ କର୍ପୋରେଟର। କିଏ ହାତରେ ପ୍ଲାକାର୍ଡ ଧରିଛି ତ ଆଉ କିଏ ଜଳଛତ୍ର ମାଠିଆ। ବିରୋଧୀଙ୍କ କହିବା କଥା, ସିଏମ୍ସି ଏଠି ପ୍ରିୟାପ୍ରୀତି ପୋଷଣ କରୁଛି। ଯାହା ସ୍ୱାମୀ ସିଏମ୍ସିର ଜଣେ ଚାକିରିଆ, ତା ସ୍ତ୍ରୀ ସିଏମ୍ସିର ଠିକାଦାର। ପୂର୍ବରୁ ଏକାଧିକ ଦୁର୍ନୀତିରେ ଧରାପଡ଼ି ବ୍ଲାକ୍ ଲିଷ୍ଟେଡ୍ ହୋଇଥିବା ସଂସ୍ଥା ଟେଣ୍ଡର ପ୍ରକ୍ରିୟାରେ କେମିତି ସାମିଲ ହେଲା ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ।
ଯାହାର ହଜବ୍ୟାଣ୍ଡ ଚାକିରି କରିଛି ମ୍ୟୁନିସିପାଲିଟି କର୍ପୋରେସନରେ, ତାର ୱାଇଫ ନାଁରେ ଲାଇସେନ୍ସ ନେଇକି କରିପାରିବ କିଏ?
ତ ସେଇଭଳି ବ୍ୟକ୍ତି ଯିଏକି ଏଠି ଚାକିରି କରିଛନ୍ତି, ତାଙ୍କ ସ୍ତ୍ରୀଙ୍କ ନାଁରେ ଗୋଟେ ଏଜେନ୍ସି ନେଇ ବହୁତ ବର୍ଷ ହେବ ଏଠି କାର୍ଯ୍ୟ କରୁଛନ୍ତି। ଯେତେବେଳେ ଆମେ ବିରୋଧ କଲୁ ଏବଂ ଆମ କାନକୁ ଆସିଲା କି ସ୍ୱାମୀ ଚାକିରି ଏବଂ ସ୍ତ୍ରୀଙ୍କ ନାଁରେ ଏଠି ବେପାର ଚାଲିଛି, ତ ଆମେ ଆକୁ ବିରୋଧ କଲୁ। କିନ୍ତୁ ମେୟରଙ୍କ ଅଜବ ଯୁକ୍ତି ଆପଣ ଶୁଣିଲେ ମଧ୍ୟ ସ୍ତବ୍ଧ ହେବେ କି ଆପଣମାନେ ଯଦି ବିଜେଡ଼ିର କର୍ପୋରେଟରଙ୍କୁ କହିଲେ କି ଆପଣମାନେ ଯଦି ଚାହୁଁଛନ୍ତି ଏଜେନ୍ସି ଚାଲିବ, ତେବେ ହାତ ଟେକି ସମର୍ଥନ କରନ୍ତୁ।
ଦେଖନ୍ତୁ, ଆମର ଗୋଟେ ସ୍ୱର୍ଣ୍ଣ ଦେବୀ ବୋଲି ଗୋଟେ ଅଛି, ଯାହାକି କୋଭିଡ ସମୟରେ ବହୁତ ଦୁର୍ନୀତି କରିଛି ଏଇ ସିଏମ୍ସିରେ। ତାର ଗୋଟେ ସତ୍ୟତା ହେଉଛି, ତା ସ୍ୱାମୀ ଏଠି ଚାକିରିଆ ଅଛି, ଗୋଟେ ସିଏମ୍ସିର ଗଭର୍ଣ୍ଣମେଣ୍ଟ ଚାକିରିଆ ଅଛି। ତା ସ୍ତ୍ରୀକି ଏଠି ଦିଆହେଇଛି ଗୋଟେ ଏଜେନ୍ସି। ଏଜେନ୍ସି ନାଁରେ ବର୍ତ୍ତମାନ ଆଜି ନୁହଁ, ଦୀର୍ଘ 10 ବର୍ଷ ହେଲାଣି ସେ ଏଠି ଲୁଟ୍ ତରା ଚଲେଇଛନ୍ତି ସିଏମ୍ସିରେ।
ଖାଲି ସେତିକି ନୁହେଁ, ବାଲିଯାତ୍ରା ସମୟରେ ମଧ୍ୟ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ବିରୋଧୀ କର୍ପୋରେଟର। ବାଲିଯାତ୍ରାରେ ବିଜେଡ଼ିର ଜଣେ ମହିଳା କର୍ପୋରେଟରଙ୍କୁ ମିଳିଛି ଅହେତୁକ ଅନୁକମ୍ପା। ଉକ୍ତ କର୍ପୋରେଟରଙ୍କ ପରିବାରର ପ୍ରାୟ 70ରୁ ଉର୍ଦ୍ଧ୍ୱ ସଦସ୍ୟଙ୍କୁ କେମିତି କାମ ମିଳିଲା, ତାର ତଥ୍ୟ ଏତେ ଦିନ ପର୍ଯ୍ୟନ୍ତ କାହିଁକି ଲୁଚାଯାଉଛି ବୋଲି ବୈଠକରେ ଉଠିଛି ପ୍ରଶ୍ନ। ତୁରନ୍ତ ବାଲିଯାତ୍ରା ଦୁର୍ନୀତିର ଅଡିଟ୍ ରିପୋର୍ଟ ପଦାକୁ ଆସୁ ଏବଂ ଦୁର୍ନୀତିଖୋର ଠିକା ସଂସ୍ଥାକୁ ତୁରନ୍ତ ବିଦା କରାଯାଉ ବୋଲି ଦାବି କରିଛନ୍ତି ବିରୋଧୀ କର୍ପୋରେଟର।
ବାଲିଯାତ୍ରା ଆପଣ ଜାଣିଥିବେ, ଗୋଟିଏ ପରିବାରକୁ 78ରୁ ଉର୍ଦ୍ଧ୍ୱ କାମ ଦିଆଯାଇଥିଲା। ଯେତେବେଳେ ଆମେ କହିଲୁ, ତଥାପି ମଧ୍ୟ ଆମେ ଇନକ୍ୱାରି କରୁଛୁ, ଗୋଟେ ହାଇ ଲେଭେଲ ଇନକ୍ୱାରି ବସାଉଛୁ, ଆପଣ ଅଡିଟ୍ ମାଧ୍ୟମରେ କରିବୁ, ସିଏଜି ଅଡିଟ୍ କରିବୁ, କିନ୍ତୁ ସବୁ ଧୂଆଁ ବାଣରେ ହିଁ ରହିଗଲା, କୌଣସି କାର୍ଯ୍ୟକ୍ରମ କରାଗଲାନି ଆଜ୍ଞା। ସିଏ ତ ସବୁ ଭାତ ବାଡ଼େଇକି ଆରଥର ବି ଏବେ ପାସ୍ କରିକି ଆଣିଛନ୍ତି। ଅଲ୍ ପାସ୍ କହିକି ଯେଉଁଭଳି ଆମର ବିଜେଡି ସରକାର ଅଛି, ଆମେ ଅଲ୍ ପାସ୍, ଆମେ ଗୁଣ୍ଡାଗିରି ଆମେ ସବୁ କରିପାରିବୁ ଆଜ୍ଞା। ତେଣୁ ଅଲ୍ ପାସ୍ କରିଦିଅନ୍ତୁ। ଆଗାମୀ ଦିନରେ କୋର୍ଟ ଅଛି, କୋର୍ଟ ଦ୍ୱାରସ୍ଥ ଆମେ ହେବୁ।
ସେପଟେ ମେୟର କହିଛନ୍ତି, କୌଣସି ଏଜେନ୍ସିକୁ ଅନୁକମ୍ପା ଦେଖାଯାଇ ନାହିଁ। ବିରୋଧୀ କର୍ପୋରେଟରମାନେ ନିଜେ ସବୁଥିକୁ ଅନୁମତି ଦେଇଛନ୍ତି। ସେମାନେ ସବୁ ଜାଣି ତୁଚ୍ଛା ଡ୍ରାମାବାଜି କରୁଛନ୍ତି।
ଶୁଣନ୍ତୁ, ଏକରେ ଟେଣ୍ଡର ମୋ କହିବା କଥା, ଏଇ ଭାଇମାନେ ପାସ୍ କରିଛନ୍ତି। ଯିଏ ଅଭିଯୋଗ ଯାହା କରିବ, ଆମେ ଏ ଲିଗାଲ ପାର୍ଟଟା ଭେରିଫିକେସନ୍ କରିବା। ସେମାନେ ସବୁ ଜାଣିକି ଅଜଳ ହେଇକି ଡ୍ରାମାବାଜି କରୁଛନ୍ତି, ବୁଝିପାରୁଛନ୍ତି? ତାଙ୍କର କାମ ହେଉଛି ଅଚଳ କରିବା। ବକ୍ତବ୍ୟ ଦେଇକି ଆଲୋଚନା କରିବା ଦରକାର ଥିଲା। ଯଦି କୋଇ ଆଇନ କାନୁନକୁ ଭାୟୋଲେଟ୍ କରି କରିଛି, ଆମେ ତ ପୁଣି ବ୍ୟବସ୍ଥା ଅଛି ନା, ସେମାନେ ଚ୍ୟାଲେଞ୍ଜ କରିପାରିବେ କୋର୍ଟ ଯାଇକି, ଅର୍ଡର ଆଣୁନାହାନ୍ତି।
କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।